ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ଆଣିଛି, ଫ୍ରାଏଡ୍ ରାଇସ୍ ବନେଇବା। ଦେଖନ୍ତୁ, ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ମୁଁ ନେଇଛି 500 ଗ୍ରାମ। ଘଣ୍ଟାଏ ଆଗରୁ ଭିଜେଇ ରଖିଥିଲି, ଏବେ ଧୋଇକି ଭଲ ଭାବରେ ରଖିଛି। ଉପକରଣ ଗୁଡ଼ିକ କହୁଛି। 100 ଗ୍ରାମ ଗାଜର ନେଇଛି, ସରୁ ସରୁ କରି କାଟିକି ରଖିଛି। 50 ଗ୍ରାମ ବିନ୍ ନେଇଛି, ବିନ୍କି ଛୋଟ ଛୋଟ କରି କାଟିକି ରଖିଛି। କାଜୁ କିସମିସ୍ କିଛି ନେଇଛି। 1 table spoon black pepper powder ନେଇଛି। 2 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ପରିମାଣ ଅନୁସାରେ ଲୁଣ ଦେବା। 2ଟା ତେଜପତ୍ର ନେଇଛି। କିଛି ଗୋଟା ଗରମ ମସଲା ନେଇଛି। ଆଗରୁ ମୁଁ ହାଣ୍ଡିରେ ପରିମାଣ ଅନୁସାରେ ପାଣି ଦେଇ ଫୁଟେଇବାକୁ ଦେଇଛି। ଦେଖନ୍ତୁ, ଫୁଟି ଆସିଲାଣି। 2ଟା ତେଜପତ୍ର ଦେଇଦେବା, କିଛି ଗୋଟା ଗରମ ମସଲା ଦେଇଦେବା। ଏବେ ଗୋଳେଇ ଦେବା ପାଣିରେ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଧୋଇ ରଖିଥିବା ଚାଉଳ ଆମେ ଦେଇଦେବା। ଚାଉଳ ଆମେ ଦେଇ ଦେଇଛି। ଏବେ ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଭାତଟାକୁ। ଦେଖନ୍ତୁ ବନ୍ଧୁମାନେ, 15 ମିନିଟ୍ ଭାତ ଫୁଟେଇଲା ପରେ ଭାତକୁ ମୁଁ ଛାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ଭାତ ହେଇଛି। ଆପଣମାନେ ଏଇ ଭାବରେ ବନେଇବେ। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଏବେ ପରିମାଣ ଅନୁସାରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। କାଟି ରଖିଥିବା ଗାଜର ଦେଇଦେବା। ବିନ୍ ଦେଇଦେବା। ଏହାକୁ ଆମେ ଭଲ ଭାବରେ 5-7 ମିନିଟ୍ ଭାଜି। ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ହେଇନି, ଆଉ ଟିକେ ହେବ। ଏବେ ଟିକେ ଲୁଣ ଦେଇଦେବା। ଗାଜର ବିନ୍ସ ଭାଜି ହେଇଗଲାଣି। ଏବେ କାଜୁ କିସମିସ୍ ଦେଇଦେବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଏଇ ଭାବେ ଘରେ ବନେଇବେ। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କରି ରଖିଥିବା ରାଇସଟାକୁ ଦେବା। ଏବେ ଆମେ ଭଲ ଭାବରେ ଆସ୍ତେ ଆସ୍ତେ ସବୁ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭାତ। ଭାତଟା ପୁରା ଗୋଟା ଗୋଟା ହେଇଛି, ଦେଖନ୍ତୁ।
ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ବ୍ଲାକ୍ ପେପର ପାଉଡ଼ରଟା ଦେଇଦେବା। ଚିନିଟା ଦେଇଦେବା। ଆପଣମାନେ ଯଦି କମ୍ ଚିନି ଖାଇବେ, ତାହେଲେ ସେଇ ହିସାବରେ ଦେବେ। ଆପଣମାନେ ଯଦି ନ ଚାହିଁବେ, ଚିନି ବି ନ ଦେଇପାରନ୍ତି। ଦେଖନ୍ତୁ, ଏଇ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବେ। ଖୁବ୍ କମ୍ ସମୟରେ ସହଜ ପଦ୍ଧତିରେ ଏଇ ରାଇସ୍ଟି ବନିଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏଇ ଭାବରେ ଘରେ ବନେଇବେ। ପିଲାମାନେ ବି ଖାଇବାକୁ ଭଲ ପାଆନ୍ତି, ବଡ଼ମାନେ ବି ଖାଇବାକୁ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଏବେ ଫ୍ରାଏଡ଼୍ ବନ୍ଧୁମାନେ, ଫ୍ରାଏଡ୍ ରାଇସ୍ ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ଭାବେ ଘରେ ବନେଇବେ। ସହଜ ଉପାୟରେ ବନିଯାଏ, ଖୁବ୍ କମ୍ ସମୟରେ ବି ବନିଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଭାବେ ଘରେ ବନେଇବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।